ସୋମବାର କଟକରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ସ୍ମାର୍ଟ କାର୍ଡ ବାଣ୍ଟିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏନେଇ ପ୍ରସ୍ତୁତି ପ୍ରକ୍ରିୟା ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ କଟକରେ ପହଞ୍ଚି ପ୍ରସ୍ତୁତି ତଦାରଖ କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ସମୟରେ ଜିଲ୍ଲାରେ 200 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ କରିବା କାର୍ଯ୍ୟକ୍ରମ ରହିଛି। ବାରବାଟୀ ଦୁର୍ଗ ଆଗରେ ଥିବା ପଡ଼ିଆରେ ଏଥିପାଇଁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କଟକ ଗସ୍ତକୁ ଦୃଷ୍ଟିରେ ରଖି କମିଶନରେଟ୍ ପୁଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଆସନ୍ତାକାଲି ସହରରେ 15 ପ୍ଲାଟୁନ୍ ପୁଲିସ ଫୋର୍ସ ମୁତୟନ କରାଯିବ। 17 ଜଣ ଅଫିସର, 5 ଜଣ ଏସିପି ଓ 2 ଜଣ ଅତିରିକ୍ତ ଏଡିସିପି ପାହ୍ୟାର ଅଧିକାରୀ ଆଇନଶୃଙ୍ଖଳା ବ୍ୟବସ୍ଥା ଉପରେ ନଜର ରଖିବେ। ବାଲିଯାତ୍ରା ପଡ଼ିଆରେ ମୁଖ୍ୟମନ୍ତ୍ରୀଙ୍କ ହେଲିକପ୍ଟର ଓହ୍ଲାଇବାର କାର୍ଯ୍ୟକ୍ରମ ରହିଛି। ଜୋବ୍ରା ଓ ଚହଟା ପଟୁ ଟ୍ରାଫିକ୍ ନିୟନ୍ତ୍ରଣ କରାଯିବ। ଏନେଇ ବାରବାଟୀ ଷ୍ଟାଡିୟମରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି।
କଟକ ଜିଲ୍ଲାରେ ଅନରେବଲ୍ ସିଏମ୍ର ଗୋଟେ ପ୍ରୋଗ୍ରାମ ଅଛି, ବିଏସ୍କେୱାଇ କାର୍ଡ଼ ଏଠି ଡିଷ୍ଟ୍ରିବ୍ୟୁସନ୍ ଆରମ୍ଭ କରାଯିବ। ସବୁ ଦୃଷ୍ଟିରୁ ଆମର ଆରେଞ୍ଜମେଣ୍ଟ କରାଯାଇଛି। ହେଲିପ୍ୟାଡ଼ରେ और ମିଟିଂ ପ୍ଲେସ୍ରେ ଟ୍ରାଫିକ୍ ପାଇଁ ଆଉ କାରକେଡ୍ ସବୁ ଆରେଞ୍ଜମେଣ୍ଟ କରାଯାଇଛି। ତା ଛଡ଼ା ଅନ୍ୟ ଭିଆଇପି ବି ଯେଉଁ ଆସୁଛନ୍ତି, ସେମାନଙ୍କର ସିକ୍ୟୁରିଟି ଆରେଞ୍ଜମେଣ୍ଟ ବି ଆମେ କରିଛୁ। ସବୁ ଦୃଷ୍ଟିରୁ ଆମେ ଦେଖୁଛୁ କି କୌଣସି ପ୍ରକାର ବି ଆଣ୍ଟି ସବୋଟେଜ୍ ଆକ୍ଟିଭିଟି ଆମେ ଧ୍ୟାନ ରଖିବୁ। और ସମସ୍ତଙ୍କୁ ଆଜି ବ୍ରିଫ୍ କରାଯାଇଛି, ରିହର୍ସାଲ ଚାଲୁଛି।
ତାମିଲନାଡୁ କୁନ୍ନୁର ବିମାନ ଦୁର୍ଘଟଣାରେ ପ୍ରାଣ ହରାଇଥିବା ସିଡିଏସ୍ ବିପିନ ରାୱତଙ୍କ ସମେତ ସମସ୍ତ ଯବାନଙ୍କୁ ଶ୍ରଦ୍ଧାଞ୍ଜଳି। ପାଟଣାଗଡ଼ ବିଜେପି ପକ୍ଷରୁ ଶ୍ରଦ୍ଧାଞ୍ଜଳି ସଭାରେ ପୂର୍ବତନ ମନ୍ତ୍ରୀ କନକବର୍ଦ୍ଧନ ସିଂଦେଓ ଯୋଗଦେଇ ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ପ୍ରଦାନ କରିଛନ୍ତି। ଶ୍ରଦ୍ଧାଞ୍ଜଳି ସଭାରେ ପାଟଣାଗଡ଼ ବ୍ଲକ ଅଧ୍ୟକ୍ଷ ଭକ୍ତବନ୍ଧୁ ନାୟକ, ପୂର୍ବତନ ବିଜେପି ଜିଲ୍ଲା ସଭାପତି ଓମପ୍ରକାଶ ଯୋଶୀ, ବିଜେପି ନଗର ସଭାପତି ସୁଶାନ୍ତ ମହାନ୍ତି ପ୍ରମୁଖ ଯୋଗ ଦେଇଥିଲେ। କଟକରେ ପାଳିତ ହୋଇଛି ଐତିହାସିକ କୃଷକ ଆନ୍ଦୋଳନର ବିଜୟ ସମାରୋହ। କଲେଜ ଛକ ନେତାଜୀ ସୁଭାଷ ବୋଷ ପ୍ରତିମୂର୍ତ୍ତି ସମ୍ମୁଖରେ ଅନୁଷ୍ଠିତ ବିଜୟ ସମାରୋହରେ ଚାଷୀ ମୂଲିଆ ମିଳିତ ସାମ୍ମୁଖ୍ୟର କର୍ମକର୍ତ୍ତା ଯୋଗ ଦେଇଥିଲେ। କିଷାନ ଆନ୍ଦୋଳନ ସମୟରେ ପ୍ରାଣ ହରାଇଥିବା କୃଷକଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ସହ ଆନ୍ଦୋଳନରତ ସଂଗ୍ରାମୀ କୃଷକମାନଙ୍କୁ ବିପ୍ଳବୀ ଅଭିନନ୍ଦନ ଜ୍ଞାପନ କରାଯାଇଥିଲା।
ବର୍ତ୍ତମାନ ଦୁଇଟା ଲଢ଼େଇ ଚାଲିଛି, ଇଣ୍ଡିଆ ଆଉ ଭାରତ ଭିତରେ। ଏଇ ଯେଉଁମାନେ ବର୍ତ୍ତମାନ କ୍ଷମତାରେ ଅଛନ୍ତି, ସେମାନେ ଇଣ୍ଡିଆର ପ୍ରତିନିଧିତ୍ୱ କରୁଛନ୍ତି। ଭାରତର ପ୍ରତିନିଧିତ୍ୱ ନେତୃତ୍ୱ ପ୍ରଥମ ଥର ପାଇଁ ଆଜି ଚାଷୀ କଲା, ମିଳିତ ଭାବରେ କଲା ଏବଂ ଏଥିରେ ଭାରତର ବିଜୟ ହେଲା। ଭାରତ କହିଲେ ସାଧାରଣ ମଣିଷ ଯେଉଁମାନେ ସମ୍ବିଧାନ ଦେଇଛନ୍ତି, ଆଉ ଇଣ୍ଡିଆ କହିଲେ ଯେଉଁମାନେ ଶୋଷଣ କରୁଛନ୍ତି।
କଟକରେ ଚତୁର୍ଥ ଜାତୀୟ ଲୋକ ଅଦାଲତ ଆୟୋଜିତ ହୋଇଯାଇଛି। କଟକ ଗ୍ରାମାଞ୍ଚଳ ପ୍ରଥମ ଶ୍ରେଣୀ ବିଚାର ବିଭାଗୀୟ ମାଜିଷ୍ଟ୍ରେଟଙ୍କ କୋର୍ଟରେ ଆୟୋଜିତ ଲୋକ ଅଦାଲତରେ ପୁରୁଣା ଘରୋଇ ହିଂସା ଓ ବିବାହ ବିଚ୍ଛେଦ ମାମଲାର ଆପୋଷ ସମାଧାନ ହୋଇଛି। ସୁବର୍ଣ୍ଣପୁର ଜିଲ୍ଲା ସୋନପୁର ସହରର 13 ବର୍ଷୀୟ ଦିବ୍ୟାସା ପ୍ରିୟଦର୍ଶିନୀ ଚୋପଦାର ସୁଟିଂରେ ଦେଖାଇଛନ୍ତି କମାଲ। ଦିଲ୍ଲୀର କରଣ ସିଂ ସୁଟିଂ ରେଞ୍ଜରେ ଜାତୀୟ ସ୍ତରୀୟ ପିସ୍ତଲ ସୁଟିଂ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଏହି ପ୍ରତିଯୋଗିତାରେ ଓଡ଼ିଶାରୁ ପ୍ରତିନିଧିତ୍ୱ କରି 10 ମିଟର ଏୟାର ପିସ୍ତଲରେ 528 ପଏଣ୍ଟ ହାସଲ କରି ନ୍ୟାସନାଲ ରିନାଉଣ୍ଡ ସୁଟ୍ରେ ଯୋଗ୍ୟତା ହାସଲ କରିଛନ୍ତି ଦିବ୍ୟାସା। ଏହି ଯୋଗ୍ୟତା ହାସଲ ପରେ ସେ ଭାରତୀୟ ଦଳରେ ଯୋଗଦେଇ 2 ବର୍ଷ ପର୍ଯ୍ୟନ୍ତ ଜାତୀୟ ପ୍ରତିଯୋଗିତାରେ ଅଂଶଗ୍ରହଣ କରିପାରିବେ। ଦିବ୍ୟାସା ଏବେ ତାଲଚେର ଏମ୍ସିଏଲ୍ ଡିଏଭି ପବ୍ଲିକ ସ୍କୁଲରେ ଅଷ୍ଟମ ଶ୍ରେଣୀରେ ପଢୁଛନ୍ତି। ପ୍ରମିଳା ଦେବୀ ମେମୋରିଆଲ ଟ୍ରଷ୍ଟ ପକ୍ଷରୁ ବିଶିଷ୍ଟ ଶିକ୍ଷାବିତ୍ ଉମାକାନ୍ତ ମହନ୍ତଙ୍କ ଆତ୍ମଜୀବନୀ ଜୀବନର ଜମାନବନ୍ଦୀ ଉନ୍ମୋଚିତ ହୋଇଯାଇଛି। କଟକ ଶ୍ରୀ ରାମଚନ୍ଦ୍ର ଭବନରେ ଅନୁଷ୍ଠିତ ଉତ୍ସବକୁ ହାଇକୋର୍ଟର ପୂର୍ବ କାର୍ଯ୍ୟକାରୀ ମୁଖ୍ୟ ବିଚାରପତି ଜଷ୍ଟିସ୍ ସଞ୍ଜୁ ପଣ୍ଡା ଉଦ୍ଘାଟନ କରିଥିଲେ। ମୁଖ୍ୟ ଅତିଥି ଭାବରେ ସାଂସଦ ଭର୍ତ୍ତୃହରି ମହତାବ ପୁସ୍ତକ ଉନ୍ମୋଚନ କରି କହିଥିଲେ, ପ୍ରତ୍ୟେକ ଜୀବନ ଅନେକ ଘଟଣାର ସମାହାର। ଅଧ୍ୟାପକ ଉମାକାନ୍ତ ମହନ୍ତଙ୍କ ଆତ୍ମଜୀବନୀ ନିଶ୍ଚୟ ଉତ୍ତର ପିଢ଼ିକୁ ଉତ୍ସାହିତ କରିବ। ମୁଖ୍ୟ ବକ୍ତା ଭାବରେ ପଣ୍ଡିତ ପ୍ରବୋଧ କୁମାର ମିଶ୍ର, ସମ୍ମାନିତ ଅତିଥି ଭାବରେ ପ୍ରଫେସର ସୁଭାଷ ଚନ୍ଦ୍ର ଦାସ ପୁସ୍ତକର ସମୀକ୍ଷା କରିଥିଲେ। ଦୋଳଗୋବିନ୍ଦ ଶାସ୍ତ୍ରୀ ଫାଉଣ୍ଡେସନ ପକ୍ଷରୁ କଟକ ଶାରଳା ଭବନ ପରିସରରେ ବିଶିଷ୍ଟ ସାରସ୍ୱତ ସାଧକ ଦୋଳଗୋବିନ୍ଦ ଶାସ୍ତ୍ରୀଙ୍କ ଜନ୍ମ ଶତବାର୍ଷିକୀ ସମାରୋହ ଅନୁଷ୍ଠିତ ହୋଇଯାଇଛି। ଉତ୍ସବକୁ ଜାତୀୟ ମାନବାଧିକାର ଆୟୋଗର ପରାମର୍ଶଦାତା ଜଷ୍ଟିସ୍ ବୀରକିଶୋର ମିଶ୍ର ଉଦ୍ଘାଟନ କରିଥିଲେ। ଡକ୍ଟର ସନ୍ତୋଷ ତ୍ରିପାଠୀଙ୍କୁ ଚଳିତ ବର୍ଷର ଦୋଳଗୋବିନ୍ଦ ଶାସ୍ତ୍ରୀ ଶତବାର୍ଷିକ ସମ୍ମାନ ପ୍ରଦାନ କରାଯାଇଛି। ଏହି ଅବସରରେ ଡକ୍ଟର ଧରଣୀଧର ନାଥଙ୍କ ଲିଖିତ ସିଦ୍ଧ ସିଦ୍ଧାନ୍ତ ପଦ୍ଧତି ଅନୁବାଦ ଗ୍ରନ୍ଥ ଉନ୍ମୋଚିତ ହୋଇଥିଲା।